Hello everyone, welcome to our channel. ତ ଆଜି ରହିଛି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ମକ୍ ଟେଷ୍ଟ, ଯାହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରିବେ ଆଉ ଟୋଟାଲରୁ କେତେ ସ୍କୋର କଲେ ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଏଠାରେ ଆମେ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା, ଯାହାକି ଏକ୍ଜାମ୍ରେ ଆସିସାରିଛି। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତ ଆପଣ ଫାଇଲ୍ ସେକ୍ସନକୁ ଯାଇ ସମସ୍ତ କ୍ଲାସ୍ର PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଠାରେ ସମସ୍ତ PDF ଗୁଡ଼ିକ ଅପଲୋଡ଼ କରିଦିଆଯାଇଛି। The most frequently used instruction of a computer program are likely to be fetched from dash. ତେବେ କମ୍ପ୍ୟୁଟର ପ୍ରୋଗ୍ରାମର ମୋଷ୍ଟ ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଥିବା ଇନଷ୍ଟ୍ରକ୍ସନ୍ କେଉଁଟା, ଯାହାକି କେଉଁଥିରୁ ଫେଚ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କ୍ୟାସ୍। ତ ଏହା ହେଉଛି ଫାଷ୍ଟେଷ୍ଟ ମେମୋରି ଆଉ ଏହା ମୋଷ୍ଟ ଫ୍ରିକ୍ୱେଣ୍ଟଲି ୟୁଜ୍ ହୋଇଥାଏ। ତ କମ୍ପ୍ୟୁଟର ପ୍ରୋଗ୍ରାମର ମୋଷ୍ଟ ଫ୍ରିକ୍ୱେଣ୍ଟଲି ୟୁଜ୍ ଇନଷ୍ଟ୍ରକ୍ସନ୍ ହେଉଛି cache. Next question, the communication line between CPU, memory and peripheral is called a dash. ତେବେ କମ୍ୟୁନିକେସନ୍ ଲାଇନ୍ ବିଟୱିନ୍ CPU ଏବଂ ପେରିଫେରାଲ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ଲାଇନ୍କୁ କ'ଣ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ବସ୍। ତେବେ CPU ଏବଂ ପେରିଫେରାଲ ମଧ୍ୟରେ ଥିବା କମ୍ୟୁନିକେସନ୍ ଲାଇନ୍କୁ କ'ଣ କୁହାଯାଏ? Bus. MICR stand for dash. ତେବେ MICR ର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନାଇସନ୍। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ MICR ର ଫୁଲ୍ ଫର୍ମଟି ହେଉଛି magnetic ink character recognition. Next question, which unit is used to measure the speed of a printer? ତେବେ ପ୍ରିଣ୍ଟରର ସ୍ପିଡକୁ ମେଜର କରିବା ପାଇଁ କେଉଁ ୟୁନିଟ୍ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, page per minute ବା PPM। ତ ପ୍ରିଣ୍ଟରର ସ୍ପିଡକୁ ମେଜର କରିବା ପାଇଁ ୟୁଜ୍ ହେଉଥିବା ୟୁନିଟ୍ଟି ହେଉଛି ପେଜ୍ ପର୍ ମିନିଟ୍ ବା PPM। ତ କେତେ ଟାଇମ୍ରେ କେତେ ପେଜ୍ ପ୍ରିଣ୍ଟ ହେଉଛି, ତ ତାହା ଏହା ମେଜର କରିଥାଏ। ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଇଛି ଡଟ୍ସ ପର୍ ଇଞ୍ଚ ବା DPI। ତ ଏହା କେଉଁଥିପାଇଁ ୟୁଜ୍ ହୋଇଥାଏ? ତ ଏହା ମାଧ୍ୟମରେ ଗୋଟେ ପ୍ରିଣ୍ଟେଡ୍ ଡକୁମେଣ୍ଟର ରିଜଲ୍ୟୁସନକୁ ମେଜର କରାଯାଇଥାଏ। ତ ପ୍ରିଣ୍ଟେଡ୍ ଡକୁମେଣ୍ଟର ରିଜଲ୍ୟୁସନକୁ ମେଜର କରିବା ପାଇଁ ଡଟ୍ସ ପର୍ ଇଞ୍ଚ ବା DPIର ୟୁଜ୍ କରାଯାଇଥାଏ। Next question, a joystick is primarily used for dash. ତେବେ ଜୟଷ୍ଟିକ୍ କେଉଁଥିପାଇଁ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, କମ୍ପ୍ୟୁଟର ଗେମିଂ। ତେବେ କମ୍ପ୍ୟୁଟର ଗେମିଂ ପାଇଁ କେଉଁଟା ୟୁଜ୍ ହୋଇଥାଏ? Joystick. Next question, a parallel port is most often used by dash. ତେବେ ପାରାଲେଲ୍ ପୋର୍ଟକୁ କେଉଁଥିରେ ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ପ୍ରିଣ୍ଟର। ତେବେ ପାରାଲେଲ୍ ପୋର୍ଟଟି ପ୍ରିଣ୍ଟରରେ ୟୁଜ୍ ହୋଇଥାଏ। Next question, external device such as keyboard, printer and modem are known as dash. ତେବେ କିବୋର୍ଡ଼, ପ୍ରିଣ୍ଟର, ମୋଡେମ୍ ତ ଏଗୁଡ଼ିକୁ କ'ଣ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ପେରିଫେରାଲ। ତେବେ external device such as keyboard, printer, modem ତ ଇତ୍ୟାଦି ନୋନ୍ ଆଜ୍ ପେରିଫେରାଲ୍ସ, ତ ଯାହା କମ୍ପ୍ୟୁଟରରେ ଏକ୍ସଟର୍ନାଲି ଯୋଡ଼ି ହୋଇ ରହିଥାଏ। Next question, first computer mouse was built by dash. ତେବେ ଫାର୍ଷ୍ଟ କମ୍ପ୍ୟୁଟର ମାଉସ୍ କିଏ ବିଲ୍ଡ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଡଗଲାସ୍ ଏଞ୍ଜେଲବର୍ଟ। ତେବେ ଫାର୍ଷ୍ଟ କମ୍ପ୍ୟୁଟର ମାଉସ୍ କିଏ ତିଆରି କରିଥିଲେ? Douglas Engelbart. Next question, the display size of monitor is measured in dash. ତ ଦେଖନ୍ତୁ, ମନିଟରର ଏହି ଡିସପ୍ଲେ ସାଇଜ୍କୁ କେଉଁଥିରେ ମେଜର କରାଯାଇଥାଏ? ତ ଏହା ଡାଇଗୋନାଲି ମେଜର କରାଯାଇଥାଏ।
ତ କରେକ୍ଟ ଆନ୍ସର୍ଟି ହୋଇଯିବ option C. Next question, LED stand for dash. ତ ଏଲ୍ଇଡିର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, light emitting diode. ତ ଏଲ୍ଇଡିର ଫୁଲ୍ ଫର୍ମଟି ହେଉଛି light emitting diode. Next question, printer resolution is usually measured in dash. ତେବେ ପ୍ରିଣ୍ଟରର ରିଜଲ୍ୟୁସନକୁ କେଉଁଥିରେ ମେଜର କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଡଟ୍ସ ପର୍ ଇଞ୍ଚ। ତ DPI ବା ଡଟ୍ସ ପର୍ ଇଞ୍ଚ ମାଧ୍ୟମରେ ପ୍ରିଣ୍ଟରର ରିଜଲ୍ୟୁସନକୁ ମେଜର କରାଯାଇଥାଏ। Next question, dash is an input device that convert analog information into digital form. ତ କେଉଁ ଇନପୁଟ୍ ଡିଭାଇସ୍ ଯାହାକି ଆନାଲଗ୍ ଇନଫର୍ମେସନ୍କୁ ଡିଜିଟାଲ ଫର୍ମରେ କନଭର୍ଟ କରିଥାଏ? ତ ତାହା ହେଉଛି ଡିଜିଟାଇଜର। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଡିଜିଟାଇଜର ମାଧ୍ୟମରେ ଗୋଟେ ଆନାଲଗ୍ ଇନଫର୍ମେସନ୍କୁ ଡିଜିଟାଲ ଫର୍ମରେ କନଭର୍ଟ କରାଯାଇଥାଏ ଆଉ ଏହା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତ ଦେଖନ୍ତୁ, ଡିଜିଟାଇଜର ଏହିପରି ହୋଇଥାଏ। A digitizer is a hardware device that receive analog information such as sound or light and convert it into digital form. ତ ଏହା ଆନାଲଗ୍ ଇନଫର୍ମେସନ୍କୁ ଡିଜିଟାଲ ଫର୍ମରେ କନଭର୍ଟ କରିଥାଏ। Next question, LCD stand for dash. ତ ଏଲ୍ସିଡିର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, liquid crystal display. ତ ଏଲ୍ସିଡିର ଫୁଲ୍ ଫର୍ମଟି ହେଉଛି liquid crystal display. Next question, laser printers and inkjet printers are an example of dash. ତେବେ ଲେଜର ପ୍ରିଣ୍ଟର ଏବଂ ଇଙ୍କଜେଟ୍ ପ୍ରିଣ୍ଟର ତ ଏହା କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ନନ୍ ଇମ୍ପାକ୍ଟ। ତେବେ ଲେଜର ପ୍ରିଣ୍ଟର ଏବଂ ଇଙ୍କଜେଟ୍ ପ୍ରିଣ୍ଟର ହେଉଛି ଗୋଟେ ଗୋଟେ non impact printer. Next question, dash is a computer printer for printing vector graphic. ତେବେ କେଉଁଟା ହେଉଛି କମ୍ପ୍ୟୁଟର ପ୍ରିଣ୍ଟର ଯାହାକି ଭେକ୍ଟର ଗ୍ରାଫିକକୁ ପ୍ରିଣ୍ଟ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ପ୍ଲୋଟର। ତେବେ ଭେକ୍ଟର ଗ୍ରାଫିକ୍ ପ୍ରିଣ୍ଟିଂ ପାଇଁ ପ୍ଲୋଟରର ୟୁଜ୍ କରାଯାଇଥାଏ। Next question, nibble is equal to dash. ତେବେ ୱାନ୍ ନିବଲ୍ ସମାନ କେତେ ବିଟ୍? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 4 ବିଟ୍। ତ ୱାନ୍ ନିବଲ୍ ସମାନ କେତେ ବିଟ୍? 4 ବିଟ୍। ସେହିପରି ୱାନ୍ ବାଇଟ୍ ସମାନ କେତେ ବିଟ୍? ତ ୱାନ୍ ବାଇଟ୍ ସମାନ ହେଉଛି 8 ବିଟ୍ ଆଉ ୱାନ୍ ନିବଲ୍ ସମାନ 4 bit. Next question, the term gigabyte equal to dash. ତେବେ 1 GB ବା 1 ଜିଗାବାଇଟ୍ ସମାନ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 1024 MB ବା ମେଗାବାଇଟ୍ସ। ତେବେ 1024 MB ବା ମେଗାବାଇଟ୍ସ ହେଉଛି 1 GB। ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି 1024 ବାଇଟ୍ସ। ତ 1024 ବାଇଟ୍ ସମାନ 1 KB ବା 1 କିଲୋ ବାଇଟ୍ସ ହୋଇଥାଏ। ତ ସେହିପରି 1024 KB ସମାନ କେତେ? ତ 1024 KB ସମାନ 1 MB ବା 1 ମେଗାବାଇଟ୍ସ। ଆଉ 1024 MB ସମାନ 1 GB ବା 1 ଜିଗାବାଇଟ୍ସ। ଆଉ ସେହିପରି 1024 GB ସମାନ କେତେ? 1024 GB ସମାନ 1 TB। ତ ଦେଖନ୍ତୁ, ଏଠାରେ କମ୍ପ୍ୟୁଟର ମେମୋରିର କେତୋଟି ୟୁନିଟ୍ ଦିଆଯାଇଛି। ତ ଫାର୍ଷ୍ଟ ରହିଛି ବିଟ୍। ତ ବିଟ୍ ମାନେ ହେଉଛି ବାଇନାରୀ ଡିଜିଟ୍, ଯାହାକି 1 କିମ୍ବା 0 ହୋଇଥାଏ। ତାପରେ ନିବିଲ୍। ତ ନିବିଲ୍ 4 ବିଟ୍ ସମାନ 1 ନିବିଲ୍ ହୋଇଥାଏ। ତାପରେ ରହିଛି ବାଇଟ୍। ତ ସବୁଠାରୁ ସ୍ମଲେଷ୍ଟ ହେଉଛି ବିଟ୍ ଓ ତାପରେ ରହିଛି ନିବିଲ୍, ତାପରେ ରହିଛି ବାଇଟ୍।
ତ 1 ବାଇଟ୍ ସମାନ କେତେ ବିଟ୍? 8 ବିଟ୍। ତାପରେ ନେକ୍ସଟ ରହିଛି କିଲୋ ବାଇଟ୍ସ ବା KB। ତ 1 KB ସମାନ 1024 ବାଇଟ୍ସ। ତାପରେ ନେକ୍ସଟ ରହିଛି ମେଗାବାଇଟ୍ସ ବା MB। ତ 1 MB ସମାନ 1024 KB। ତାପରେ ନେକ୍ସଟ ରହିଛି ଜିଗାବାଇଟ୍। ଜିଗାବାଇଟ୍ ମାନେ ହେଉଛି GB। ତ 1 GB ସମାନ 1024 MB ବା ମେଗାବାଇଟ୍। ତାପରେ ନେକ୍ସଟ ରହିଛି ଟେରାବାଇଟ୍। ଟେରାବାଇଟ୍ ବା TB। ତ 1 TB ସମାନ 1024 GB। ତାପରେ ନେକ୍ସଟ ରହିଛି ପେଟାବାଇଟ୍। ପେଟାବାଇଟ୍ ବା PB। ତ 1 PB ସମାନ 1024 TB। ତାପରେ ନେକ୍ସଟ ରହିଛି ଏକ୍ଜାବାଇଟ୍। ତ ଏକ୍ଜାବାଇଟ୍ ମାନେ ହେଉଛି EB। ତ 1 EB ସମାନ 1024। ତ 1 EB ସମାନ କେତେ? ତ 1 EB ସମାନ ହେଉଛି 1024 PB। ତାପରେ ନେକ୍ସଟ ରହିଛି ଜେଟାବାଇଟ୍ ବା ZB। ତ 1 ZB ସମାନ 1024 EB। ତାପରେ ରହିଛି ୟୋଟାବାଇଟ୍ ବା YB। ତ 1 YB ସମାନ 1024 ZB ମାନେ ଜେଟାବାଇଟ୍। ତ ଏହାକୁ ନିହାତି ମନେ ରଖନ୍ତୁ। ତ ସବୁଠାରୁ ସ୍ମଲେଷ୍ଟ ହେଉଛି ବିଟ୍। ତ ଏହା ମଧ୍ୟ ଏକ୍ଜାମରେ ଆସିଥାଏ। ତ ଏହାକୁ ନିହାତି ମନେ ରଖିବେ। Next question, dash is a computer storage that only maintain its data while the device is powered. ତ କେଉଁଟା ହେଉଛି ଗୋଟେ କମ୍ପ୍ୟୁଟର ଷ୍ଟୋରେଜ୍, ଯାହାକି କେବଳ ଯେତେବେଳେ କମ୍ପ୍ୟୁଟର ଅନ୍ ଥାଏ ତ ସେହି ସମୟରେ ହିଁ ଏହା ଡାଟାକୁ ରଖିଥାଏ, ଆଉ ଯେତେବେଳେ ଆମେ ଏହାକୁ ଅଫ୍ କରିଦେବା ତ ସବୁ ଡାଟା ଉଡ଼ିଯାଏ। ତ ତାହା କେଉଁଟା? ତ ତାହା ହେଉଛି ଭୋଲାଟାଇଲ୍ ମେମୋରି। ତ ର୍ୟାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ତ ଯେତେବେଳେ ପର୍ଯ୍ୟନ୍ତ ପାୱାର ଅନ୍ ଥିବ ତ ସେତେବେଳେ ପର୍ଯ୍ୟନ୍ତ ଏହା ରହିଥାଏ, କିନ୍ତୁ ଯେତେବେଳେ ଏହା ଅଫ୍ ହୋଇଯାଏ ତ ଏହାର ମେମୋରି ଗୁଡ଼ିକ ଉଡ଼ିଯାଏ। ତ ସେଥିପାଇଁ ଏହାକୁ ଭୋଲାଟାଇଲ୍ ମେମୋରି କୁହାଯାଇଥାଏ। Next question, dash is the process of dividing the disk into tracks and sector. ତେବେ ଡିସ୍କକୁ ଟ୍ରାକ୍ ଏବଂ ସେକ୍ଟରରେ ଡିଭାଇଡ୍ କରିବାର ପ୍ରୋସେସ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଫର୍ମେଟିଂ। ତ formatting is the process of dividing the disk into tracks and sectors. Next question, abacus was invented in dash. ତେବେ ଆବାକସ୍ କେଉଁଠାରେ ଇନଭେଣ୍ଟ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଚାଇନା। ତ ଆବାକସ୍କୁ ଚାଇନାରେ ଇନଭେଣ୍ଟ କରାଯାଇଥିଲା। ତ ଏହା ହେଉଛି ଗୋଟେ କାଲକୁଲେଟିଂ ଡିଭାଇସ୍। ତ କାଲକୁଲେସନ୍ ପାଇଁ ଏହା ୟୁଜ୍ କରାଯାଇଥାଏ। ତ ଦେଖନ୍ତୁ, ଏହା ହେଉଛି ଆବାକସ୍। ତ ଆବାକସ୍ ଏହିପରି ହୋଇଥାଏ। ତ ଏହା କେଉଁଥିପାଇଁ ୟୁଜ୍ ହୋଇଥାଏ? କାଉଣ୍ଟିଂ ପାଇଁ। ତ ସେଥିପାଇଁ ଏହାକୁ କାଉଣ୍ଟିଂ ବକ୍ସ ମଧ୍ୟ କୁହାଯାଇଥାଏ। ଆଉ ମନେ ରଖନ୍ତୁ, it was the world first calculator and contemporary version are still in use today. ତ ଏହା ହେଉଛି ୱାର୍ଲଡର first calculator. Next question, Mark 1 was invented by dash. ତେବେ ମାର୍କ 1 କମ୍ପ୍ୟୁଟର କିଏ ଇନଭେଣ୍ଟ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଜନ୍ ଡବ୍ଲ୍ୟୁ ମେକଲି। ତେବେ ମାର୍କ 1ର ଇନଭେଣ୍ଟର ହେଉଛନ୍ତି ଜନ୍ W Mauchly. Next question, who is the father of computer architecture? ତେବେ କମ୍ପ୍ୟୁଟର ଆର୍କିଟେକ୍ଚରର ଫାଦର କାହାକୁ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଭନ୍ ନ୍ୟୁମେନ୍ ବା ଜନ୍ ଭନ୍ ନ୍ୟୁମେନ୍ ହେଉଛନ୍ତି father of computer architecture. Next question, UNIVAC is dash. ତେବେ ୟୁନିଭେକ୍ର ଫୁଲ୍ ଫର୍ମଟି କ'ଣ? ତ ୟୁନିଭେକ୍ର ଫୁଲ୍ ଫର୍ମଟି ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ୟୁନିଭେକ୍ର ଫୁଲ୍ ଫର୍ମଟି ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର।